ସଡ଼କ ସୁରକ୍ଷା ଜୀବନ ରକ୍ଷା, ଏଥିପାଇଁ ଆଜି ଇନ୍ଦ୍ରାବତୀ ପୋଲିସ ଷ୍ଟେସନରୁ ଏକ ଗାଡ଼ି ଯାନ ବାହାରି ଲୋକଙ୍କ ସଚେତନ ଏବଂ ଅନ୍ୟକୁ ମଧ୍ୟ ସଚେତନ ଦେଉଛନ୍ତି ଖାତିଗୁଡ଼ା ପୋଲିସ। ତ ଆସନ୍ତୁ, ଇନ୍ଦ୍ରାବତୀ କୋଉଭଳିଆ ସଚେତନ ଦେଉଛନ୍ତି ଏବଂ କିଭଳି ସୁରକ୍ଷିତ କରୁଛନ୍ତି ଅନ୍ୟ ଲୋକଙ୍କୁ, ତାହା ଦେଖିବା। ମୁଁ ମୁନା ଦଳି, ଆପଣମାନେ ଦେଖୁଛନ୍ତି ନୂତନ ଓଡ଼ିଶା ନ୍ୟୁଜ୍।
ସଡ଼କ ସୁରକ୍ଷା ରାଲି। ନାଗରିକ ଜୀବନ ଆମ ପାଇଁ ଅମୂଲ୍ୟ, ତେଣୁ ସମସ୍ତେ ସଡ଼କ ସୁରକ୍ଷା ନିୟମ ମାନି ଦୁର୍ଘଟଣାଠାରୁ ଦୂରେଇ ରହିବା ପାଇଁ ସଚେତନ କରାଯାଇଛି। ହେଲମେଟ୍ ବ୍ୟବହାର, ସିଟ୍ ବେଲ୍ଟ, ଗାଡ଼ି ଚାଲିଲା ବେଳେ ମୋବାଇଲ ବ୍ୟବହାର ନ କରିବା, ଗାଡ଼ି ଚଲାଇଲା ବେଳେ ନିଶାଦ୍ରବ୍ୟ ସେବନ ନ କରିବା, ବିଦ୍ୟାଳୟ ଏବଂ ଚିକିତ୍ସାଳୟ ନିକଟରେ ଶବ୍ଦ ପ୍ରଦୂଷଣ ନ କରିବା ସହ ଅନ୍ୟ ନିୟମ ସବୁ ମାନିବା ପାଇଁ ଆଞ୍ଚଳିକ ପରିବହନ ପ୍ରାଧିକରଣ ତରଫରୁ କୁହାଯାଇଛି। ଏହି ରାଲିରେ ତେନ୍ତୁଳିଖୁଣ୍ଟି ଓ ଖାତିଗୁଡ଼ା ପୋଲିସ ଅଧିକାରୀ ପ୍ରମୋଦ ନାୟକ, ଦୁର୍ଗାମାଧବ ବାଘ, ଏସ୍ଆଇ ପିକେ ପାତ୍ର, ଏଏସ୍ଆଇ ବିକେ ଜାନି ଏବଂ ଟ୍ରାଫିକ୍ ଇନ୍ସପେକ୍ଟର ମିଥୁନ ପ୍ରଧାନଙ୍କ ସହ IT cell Akshay Mohanty ଏବଂ ଖାତିଗୁଡ଼ା ଯୁବକ ସଂଘ ପ୍ରମୁଖ ଉପସ୍ଥିତ ଥିଲେ। ଖାତିଗୁଡ଼ାରୁ ମୁନା ଦଳେଇଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
ଆମର ଦିନକୁ ଦିନ ରୋଡ଼ ଅସୁରକ୍ଷିତ ହେଉଛି, ଦିନକୁ ଦିନ ରୋଡ଼ ଆକ୍ସିଡେଣ୍ଟ ବହୁତ ବଢ଼ୁଛି। ସେଥିପାଇଁ ଆମର ଦେଶବ୍ୟାପୀ ପୁରା ନ୍ୟାସନାଲ୍ ଲେଭେଲରେ ଆମର ରୋଡ଼ ସେଫ୍ଟି ପାଳନ ହେଉଛି। ମାନେ ଆମର ଏ ଯେଉଁ ଆକ୍ସିଡେଣ୍ଟଟାକୁ କମେଇବା ପାଇଁ ବୋଲି, ରୋଡ଼ ଆକ୍ସିଡେଣ୍ଟଟା କମେଇବା ପାଇଁ ବୋଲି ଆମର ଅଲ୍ ଇଣ୍ଡିଆ ଲେଭେଲରେ ଆମର ରୋଡ଼ ସେଫ୍ଟି ପାଳନ।
ସଡ଼କ ସୁରକ୍ଷା ଜୀବନ ରକ୍ଷା, ଏହି ସୁନ୍ଦର କାର୍ଯ୍ୟକ୍ରମଟି କରାଯାଇଥିଲା, ବହୁତ ଭଲ ଲାଗିଲା। ସଚେତନତା ଆମର ଫାଇନ୍ ପେନାଲ୍ଟି ପୂର୍ବରୁ ସଚେତନତା କରିଛନ୍ତି, ବହୁତ ଭଲ। ଆରଟିଓ ଅଫିସ ଙ୍କ ସହିତ ଆମର ଇନ୍ଦ୍ରାବତୀ ପୋଲିସ ପ୍ରଶାସନ, ତା ସହିତ ଆମର ଯୁବକ ସଂଘ ଆକୁ ସ୍ୱାଗତ କରିଛୁ।
ତ ଆଜି ସଚେତନରେ କେତେ ଜଣଙ୍କୁ ସଚେତନ କରିଥିଲେ?
ବହୁତ ଜଣକୁ ଅଟକାଇକି ବହୁତ ସୁନ୍ଦର ଭାବରେ ବୁଝେଇଛନ୍ତି ଯେ ଆଗାମୀ ଦିନରେ କିଛି ଏମିତି ଭୁଲ କରିବେ ନାହିଁ, ତ ଆମେ ଫାଇନ୍ କରିବୁ। ଆଜି ପ୍ରଶାସନ ଆମକୁ ବୁଝାଉଛି, ଆଗାମୀ ଦିନରେ ଆମେ ବୁଝେଇଲା ପ୍ରଶାସନ ଶୁଣିବେ ନାହିଁ, ତ ଆଗରୁ ସଚେତନତା କରିଛନ୍ତି ବହୁତ ସୁନ୍ଦର ଭାବରେ।